ଫ୍ରେଣ୍ଡସ୍, ଯେଉଁମାନେ ବି +3 ନୂଆ କରି ଆଡ଼ମିସନ୍ କରିଛନ୍ତି, ତ ସେମାନଙ୍କ ମନରେ +3 ବାବଦରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଥିବ, ଯେମିତିକି +3 କ'ଣ, +3ରେ କ'ଣ ପଢ଼ିବାକୁ ହେବ, +3ରେ କେତୋଟି ସେମିଷ୍ଟର, କେତେ ମାର୍କର ଏକ୍ଜାମ୍ ହୁଏ, କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ। ତ ଏହିପରି ଭାବରେ ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ଆପଣମାନଙ୍କ ମନରେ ଏବେ ଆସୁଥିବ। ତ ଜମା ବି ଟେନସନ୍ ହେବାର ନାହିଁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ମିଳିଯିବ। ଓକେ, ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ +3 ଫାର୍ଷ୍ଟ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜି କ୍ଲାସ୍କୁ ସ୍ୱାଗତ। ତ ଆଜି କ୍ଲାସ୍ରେ ଆମେ ଏଇସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା ବା ଏଇସବୁ କ୍ୱେଶ୍ଚିନ୍ର ଉତ୍ତର କ'ଣ ହେବ ସେ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆମ ପାଖରେ ଅଛି ୟୁଜିର ମଡ଼େଲ ରେଗୁଲେସନ୍ର ଆମର PDFଟି। ତ ଆମେ ଦେଖିବା କ'ଣ ସବୁ ତା'ର ପ୍ରୋଗ୍ରାମ୍ ଗୁଡ଼ିକ ରହିଛି ଆପଣମାନଙ୍କର ୟୁଜିରେ। ଓକେ, ତ ପ୍ରଥମେ ଆପଣମାନଙ୍କର ଦେଖିଦେବା କେତେ ମାର୍କର ଏକ୍ଜାମ୍ ହେବ। ତ କେତେ ମାର୍କର ଏକ୍ଜାମ୍ ହେବ ଦେଖିବା ନା, ଆପଣମାନଙ୍କର କୋର୍ ପେପର୍ କେତେ ରହିବ ନା 14ଟି ପେପର୍। କୋର୍ ପେପର୍ରେ ତୁମମାନେ 14ଟି ପେପର୍ ଦେବ। ପ୍ରତି ପେପର୍ କେତେ ମାର୍କର? 100 ମାର୍କ। ଓକେ, କେତେ ମାର୍କର? 100 ମାର୍କର ପ୍ରତି ପେପର୍। ତ 14ଟି ପେପର୍ ହେଲେ କେତେ ମାର୍କ ଆମର ରହୁଛି ନା 1400 ମାର୍କ। ତ ଅନର୍ସ ପେପର୍ରେ ଏଇ ଯେଉଁ କୋର୍ କୋର୍ସ ଲେଖା ହେଇଛି CC, okay, ତ ତମମାନେ ଦେଖିବ ଯେତେବେଳେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ମିଳିବ, ସେତେବେଳେ ଲେଖା ହେଇଥିବ CC 1, CC 2, CC 3 ଏମିତି ସବୁ ଲେଖା ହେଇଥିବ। ଓକେ, ତ ଏଗୁଡ଼ାକ ହେଲା ଏଇଠି ଯେଉଁ ଲେଖା ହେଇଛି କ'ଣ ନା କୋର୍ କୋର୍ସ। ଓକେ, ତାକୁ କୁହନ୍ତି ଅନର୍ସ। ଅନର୍ସ କ'ଣ? ତ ଅନର୍ସ କ'ଣ ପ୍ରଥମେ ବୁଝିଯାଅ। ଅନର୍ସ ହେଉଛି ତା ଯେଉଁଟାକି ଯେଉଁ ସବଜେକ୍ଟରେ ତୁମମାନେ +3 କରିବାକୁ ଚାହୁଁଛ। ଓକେ, ଯେଉଁ ସବଜେକ୍ଟ ବି ଆପଣମାନଙ୍କୁ ଭଲ ଲାଗୁଛି, ଯେମିତିକି political, history, education, psychology, English, Odia, okay, ଏଇସବୁ ରହିଲା, ଇକୋନୋମିକ୍, ଏଇସବୁ ତୁମର ସବଜେକ୍ଟ ରହିଲା। ତ ତୁମକୁ ଯେଉଁ ସବଜେକ୍ଟ ବି ଭଲ ଲାଗୁଛି, ତୁମମାନେ ସେ ସବଜେକ୍ଟରେ +3 କରିପାର, ତାକୁ କୁହନ୍ତି ଅନର୍ସ। ଓକେ, ତ ତୁମମାନେ ତ ଫର୍ମ ଫିଲ୍ଅପ୍ କରିଛ, ଆଡ଼ମିସନ୍ ତୁମମାନେ ସରିଯିବଣି, ତୁମମାନେ ଏଥିପ୍ରତି ନଲେଜ ଥିବ। ତ ସେଇଆକୁ ଯେଉଁ ଅନର୍ସ ପେପର୍ ରହୁଛି ସେଇଆକୁ ସବୁ କୁହାଯାଏ କୋର୍ କୋର୍ସ ବା କୋର୍ ପେପର୍। ତ 14ଟି କୋର୍ ପେପର୍, ଇଏ ହେଲା 1400 ମାର୍କ। ଓକେ, ତାପରେ ଆସିଲା କ'ଣ ନା DSC paper 4ଟି, ଇଏ ହେଲା 400, 1400 ଆଉ 400 ମିଶିକି ହେଲା 1800। ଓକେ, ତାପରେ ତୁମମାନଙ୍କର ଜି ରହିବ 4ଟା ପେପର୍ ମାନେ 400, 1800, ଇଏ 400, କେତେ ହେଲା 2200, 2200। ତାପରେ ଇଏ ଦୁଇଟି ପେପର୍, HSCର ଦୁଇଟି ପେପର୍ ମାନେ 200, 2200, ଇଏ ହେଲା 200, କେତେ ହେଲା 2400। ଓକେ, ତ ତୁମମାନଙ୍କ ଟୋଟାଲରେ 2400 ମାର୍କର ଏକ୍ଜାମ୍। ଓକେ, ବୁଝିପାରିଲ, 2400 ମାର୍କର ଏକ୍ଜାମ୍। ତାପରେ ଦେଖିବା ଆମେ ସବଜେକ୍ଟ ଗୁଡ଼ାକୁ ଚିହ୍ନିବା। ଓକେ, କୋର୍ କୋର୍ସ କ'ଣ ତ ମୁଁ କହିସାରିଲାଣି, ଯେଉଁଟା ଆପଣଙ୍କର ଅନର୍ସ ରହିବ। ଓକେ, ତାପରେ ଆସିବ DSC paper. Okay, DSC paper କ'ଣ? DSC paper normally college ତରଫରୁ ଆସେ, ଏଇଟା ଲାଷ୍ଟକୁ ରୁହେ। ଓକେ, ତ ୟାକୁ ତୁମମାନେ ଯେତେବେଳେ ଫିଫ୍ଥ ସେମିଷ୍ଟର ବା ସିକ୍ସ ସେମିଷ୍ଟର ଏଇସବୁ ଆସିବ, ସେତେବେଳେ ତୁମମାନେ DSC paper ଦେବ। ତ କେତେ ଗୁଡ଼ିଏ କଲେଜରେ ୟାକୁ ଲାଷ୍ଟକୁ ରଖାଯାଏ କିମ୍ବା ଫାଷ୍ଟରେ ବି ଦେଇଦିଅନ୍ତି ଗୋଟେ ଗୋଟେ କଲେଜରେ। ଓକେ, ଇଏ ଗଲା DSC paper, ଯେଉଁଟାକୁ ଆମେ କହିପାରିବା ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍। ଓକେ, ଇଏ ଗଲା DSC paper. ତାପରେ ବୁଝ ଜି କ'ଣ। ଜି କ'ଣ ନା ଜେନେରାଲ ବା ଜେନେରିକ୍ ଇଲେକ୍ଟିଭ୍। ଜି କ'ଣ? ଜେନେରିକ୍ ଇଲେକ୍ଟିଭ୍, ଯେଉଁଟାକି 400 ମାର୍କ। ଓକେ, ତ ଇଲେକ୍ଟିଭ୍ କ'ଣ ନା ଯେଉଁଟାକି ତୁମେ +2ରେ ପଢ଼ିଥିବ କ'ଣ ନା +2 ଯେତେବେଳେ କମ୍ପଲସରି ସବଜେକ୍ଟ ରହୁଥିଲା MIL, Odia, English, ତ ସେ ଦୁଇଟିକୁ ଛାଡ଼ିକିରି ଆଉ ଯାହା ତୁମମାନେ କ'ଣ କରୁଥିଲ, ବାଛୁଥିଲ ସବୁ ସବଜେକ୍ଟ ଚାରିଟା, ତ ସେହିପରି ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଇଲେକ୍ଟିଭ୍ ରଖିବାକୁ ପଡ଼ିବ। ଯଦି ଆପଣଙ୍କର ଅନର୍ସ ଅଛି ଓଡ଼ିଆ, ତ ଇଲେକ୍ଟିଭ୍ ସେଇ ଅନୁସାରେ ଆପଣମାନେ ଯାହା ନେଇପାରିବେ। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ତୁମର ଅନର୍ସ ପେପର ଗୋଟେ ସବଜେକ୍ଟ ଅଛି, ଯଦି ତୁମର ଓଡ଼ିଆ ଅଛି ଅନର୍ସ ପେପର, ତାହେଲେ ତୁମେ ଇଲେକ୍ଟିଭରେ ଓଡ଼ିଆ ନେଇପାରିବ ନାହିଁ। ଓକେ, ଇଲେକ୍ଟିଭରେ ତୁମମାନେ ଓଡ଼ିଆ ନେଇପାରିବ ନାହିଁ, ଓଡ଼ିଆକୁ ଛାଡ଼ିକିରି ଅନ୍ୟ କିଛି ନେଇପାରିବ। ଯଦି ଗୋଟେ ପିଲା ପଲିଟିକାଲ ରଖିଛି ଅନର୍ସ, ତ ସେ ପଲିଟିକାଲକୁ ଛାଡ଼ିକି ଆଉ କିଛି ଅଲଗା ଇଲେକ୍ଟିଭ୍ ରଖିପାରିବ। ଓକେ, ତ ଇଲେକ୍ଟିଭ୍ ଯେମିତିକି ଯଦି ତୁମର ଓଡ଼ିଆର ରଖୁଛ ଅନର୍ସ କିମ୍ବା ପଲିଟିକାଲ ରଖୁଛ ଅନର୍ସ, ତ ତୁମମାନେ କ'ଣ କରିବ ନା ଓଡ଼ିଆ ଆଉ ଏଇସବୁ ପଲିଟିକାଲ, ହିଷ୍ଟ୍ରି, ଇକୋନୋମିକ୍ ଏସବୁ ତୁମମାନେ ଇଲେକ୍ଟିଭ୍ ରଖିପାରିବ, ଯେମିତି +2ରେ ରଖୁଥିଲ। ଓକେ।
ଇଏ ଗଲା ଜି ପେପର। ତାପରେ ଆସିଲା AHSEC paper. AHSEC କ'ଣ ନା ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ, ଯେଉଁଟାକି ତୁମମାନଙ୍କର ସେଥିରେ ପଢ଼ା ହେବ ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ବା ଏହାକୁ କୁହନ୍ତି ସର୍ଟକଟ୍ରେ EVS। Okay, EVS। ଆଉ ରହିଲା MIL communication, ସେଥିରେ ରହିବ ଇଂଲିଶ ରହିପାରେ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ, ତୁମେ ଯାହା ପଢ଼ିବ। ଓକେ, ୟା ଭିତରୁ ତୁମେମାନେ କିଛି ବି ପଢ଼ିପାର, ତୁମ ଇଚ୍ଛା। ତାପରେ ଆସିଲା SEC, okay, SEC paper ବା ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ। ଏଥିରେ ତୁମମାନଙ୍କୁ ଲାଇଫ୍ ସ୍କିଲ୍ ସବୁ ଶିକ୍ଷା ହେବ। ଓକେ, ଏଇ ଯେଉଁ ବିଷୟ ଗୁଡ଼ିକ ବା ସବଜେକ୍ଟ ଗୁଡ଼ାକ ସ୍କିଲ୍ ବେସ୍ଡ ନଲେଜ ଉପରେ ରହିବ। ତ ଏଇଟା ମଧ୍ୟ ତୁମର କଲେଜରେ ପଢ଼ା ହେବ, ଯେଉଁଥିରେ କି ତୁମମାନଙ୍କ କ'ଣ ରହିବ ନା ଇଂଲିଶ ରହିବ, ଓକେ, କମ୍ୟୁନିକେଟିଭ୍ ଇଂଲିଶ, ଆଉ ଗୋଟେ କ'ଣ ରହିବ ନା ମ୍ୟାଥ୍। ତୁମମାନଙ୍କର ଆସିବ ମ୍ୟାଥ୍, ଇଂଲିଶ ଆଉ ମ୍ୟାଥ୍। ଏଇଟା ଆସିବ ତୁମମାନଙ୍କର ଯେତେବେଳେ ଆସିବ ଥାର୍ଡ଼ ସେମିଷ୍ଟର ଆଉ ଫୋର୍ଥ ସେମିଷ୍ଟର, ସେତେବେଳେ ଆପଣମାନଙ୍କର ଇଂଲିଶ ଆଣ୍ଡ ମ୍ୟାଥ୍। ଓକେ, କ'ଣ ଆସିବ? ଇଂଲିଶ ଆଉ ମ୍ୟାଥ୍, ଏଇଗୁଡ଼ାକ ତୁମମାନଙ୍କର ଆସିବ। ତାପରେ ରହିଲା କ'ଣ? ଡ୍ୟୁରେସନ୍ ଦେଖିଦେବା, ଏକ୍ଜାମ୍ କେବେ ହେବ। ତାପରେ ତୁମମାନଙ୍କର ଏକ୍ଜାମ୍ କେବେ ହେବ ନା ଅଡ଼ରେ ତୁମମାନଙ୍କର ଏକ୍ଜାମ୍ ହେବ, ଯେଉଁ odd semester first, third, fifth, ଏସବୁ କେଉଁଥିରେ କେତେବେଳେ ହୁଏ ନା ଜୁନ୍ରୁ ନଭେମ୍ବର ଭିତରେ ହୁଏ। ତ ନର୍ମାଲି ତୁମେମାନେ ଆଶା ରଖ ନଭେମ୍ବରରୁ ଡିସେମ୍ବର। ଓକେ, କେବେ? ନଭେମ୍ବରରୁ ଡିସେମ୍ବର ଭିତରେ ତୁମମାନଙ୍କର ସେମିଷ୍ଟର ଏକ୍ଜାମ୍ ସରିଯିବ। ତାପରେ ଇଏ ଗଲା ଫାର୍ଷ୍ଟ ସେମିଷ୍ଟର କଥା ମୁଁ କହୁଛି ଏଠି। ଓକେ, ତାପରେ ଇଣ୍ଟରନାଲ୍ ଏକ୍ଜାମ୍ ଗୋଟେ ହୁଏ। କ'ଣ ହୁଏ ନା ଇଣ୍ଟରନାଲ୍, ଶୁଣିଥିବ ଇଣ୍ଟରନାଲ୍। ଇଣ୍ଟରନାଲ୍ ଏକ୍ଜାମ୍ କ'ଣ? ଯେମିତି +2ରେ ତୁମେ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଦେଉଥିଲ, ମେନ୍ ଏକ୍ଜାମ୍ ପୂର୍ବରୁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଦେଉଥିଲ, ସେମିତି ଏଠି ସେମିଷ୍ଟର ଏକ୍ଜାମ୍ ପୂର୍ବରୁ ତୁମେମାନେ ଦେବ କ'ଣ? Internal exam. Semester ଏକ୍ଜାମ୍ର ମାସେ ବା ଦେଢ଼ ମାସ ପୂର୍ବରୁ ଇଣ୍ଟରନାଲ୍ ଏକ୍ଜାମ୍ ସରିଯାଇଥିବ, ତାପରେ ମାସେ ପରେ ତୁମମାନଙ୍କର ସେମିଷ୍ଟର ଏକ୍ଜାମ୍ ହେବ। ଠିକ୍ ଅଛି। ତ ସେମିଷ୍ଟର ଏକ୍ଜାମ୍ କେତେଟା ଦେବ ମୁଁ କହିଦେଉଛି। ତୁମର ରହୁଛି କ'ଣ କହିଦେଉଛି, ଯେଉଁଟାକି ତୁମମାନଙ୍କର 3 ବର୍ଷର କୋର୍ସ, ଏଇଟା 3 ଇୟର୍ର +3 କରୁଛ, ତ 3 ବର୍ଷ ଭିତରେ ତୁମମାନଙ୍କୁ 6ଟି ସେମିଷ୍ଟର, କେତୋଟି? 6ଟି ସେମିଷ୍ଟର, ସେଇଭଳି 6ଟି ଇଣ୍ଟରନାଲ୍ ମଧ୍ୟ ଦେବାକୁ ପଡ଼ିବ। ଓକେ, ପ୍ରତିବର୍ଷ ତୁମକୁ 2ଟି ସେମିଷ୍ଟର, ପ୍ରତିବର୍ଷ 2ଟି ସେମିଷ୍ଟର ତୁମମାନଙ୍କୁ ଦେବାକୁ ପଡ଼ିବ କମ୍ପଲସରି। ତ ପ୍ରତିବର୍ଷ 2ଟି ସେମିଷ୍ଟର ଆଉ 2ଟି ଇଣ୍ଟରନାଲ୍, 2ଟି ଇଣ୍ଟରନାଲ୍, 2ଟି ସେମିଷ୍ଟର। ଓକେ, ବୁଝିପାରିଲ? 2ଟି ଇଣ୍ଟରନାଲ୍, 2ଟି ସେମିଷ୍ଟର ପ୍ରତିବର୍ଷ ଦେବାକୁ ପଡ଼ିବ। ତ ସେଇ ଅନୁସାରେ 3 ବର୍ଷ ଭିତରେ ତୁମମାନଙ୍କର 6ଟି ସେମିଷ୍ଟର ଆଉ 6ଟି ଇଣ୍ଟରନାଲ୍ ସରିଯାଇଥିବ। ବୁଝିପାରିଲ ସେମିଷ୍ଟର କ'ଣ, ଇଣ୍ଟରନାଲ୍ କ'ଣ? ସେମିଷ୍ଟର ହେଉଛି ତୁମମାନଙ୍କର ମେନ୍ ଏକ୍ଜାମ୍। ଓକେ, ଆଉ ଇଣ୍ଟରନାଲ୍ ହେଉଛି ଯେଉଁଟାକି ତୁମମାନଙ୍କର କଲେଜ କରେଇବ, ପ୍ରତି ସବଜେକ୍ଟ 20 ମାର୍କର ଏକ୍ଜାମ୍। ସେଇଟା ମୁଁ କହିବି ପଛରେ, ପ୍ରାକ୍ଟିକାଲ ପିଲାଙ୍କର କେତେ ମାର୍କର ଏକ୍ଜାମ୍ ହେବ ଇଣ୍ଟରନାଲ୍ ଏକ୍ଜାମ୍, ଆଉ ରହିବ କ'ଣ ସେ ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ ସେମାନଙ୍କର କେତେ ମାର୍କର ଏକ୍ଜାମ୍ ହେବ। ତାପରେ ଏଠି ରହୁଛି ଆଟେଣ୍ଡାନ୍ସ, ଏଟା ଜାଣିଥିବ 75% ସବୁ କଲେଜରେ ଲାଗୁ ହୁଏ। ଓକେ, ତାପରେ ଦେଖିବା କ'ଣ, ହଁ, ତାପରେ ଦେଖିବା ମିଡ୍ ସେମିଷ୍ଟର, ଯେଉଁଟାକୁ ଆମେ କହୁଛେ ଇଣ୍ଟରନାଲ୍। ଓକେ, କ'ଣ କହୁଛେ? ଇଣ୍ଟରନାଲ୍। ଇଣ୍ଟରନାଲ୍ ବା ମିଡ୍ ସେମିଷ୍ଟର କ'ଣ? ତ ଏଇଟା ତୁମମାନଙ୍କର ଯେଉଁମାନଙ୍କର କ'ଣ ଅଛି, mid semester examination will be of 1 hour duration, ଘଣ୍ଟେ। ତ ମିଡ୍ ସେମିଷ୍ଟର ଇଣ୍ଟରନାଲ୍ଟି ତୁମର କ'ଣ ଗୋଟେ ପେପର ପିଛା ଘଣ୍ଟେ ତୁମକୁ ଟାଇମ୍ ଦିଆଯିବ, ଯେଉଁଟାକି 20 ମାର୍କର ନହେଲେ 15 ମାର୍କର ଏକ୍ଜାମ୍ ହେଇଥିବ। 20 ମାର୍କର କେଉଁମାନଙ୍କ ପାଇଁ? ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ। ଓକେ, କ'ଣ ଲେଖା ହେଇଛି? 20 for 24 subject having no practical, ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ ସେମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ 20 ମାର୍କର, ପ୍ରତି ସବଜେକ୍ଟ 20 ମାର୍କର ପେପର ଇଣ୍ଟରନାଲରେ। ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି 15 for subject with practical papers, ଯେଉଁମାନଙ୍କର ପ୍ରାକ୍ଟିକାଲ ପେପର ଅଛି, ଏଜୁକେସନ୍, ସାଇକୋଲୋଜି ଏଇସବୁ ଅଛି, ସେମାନଙ୍କର ପ୍ରତି ସବଜେକ୍ଟ 15 ମାର୍କର ରହିବ ଇଣ୍ଟରନାଲ୍ ଏକ୍ଜାମ୍ରେ। ଓକେ, ତ ଇଣ୍ଟରନାଲ୍ ଏକ୍ଜାମ୍ଟି ମୁଁ କହିଦେଉଛି, ଇଣ୍ଟରନାଲ୍ ଏକ୍ଜାମ୍ଟି ତୁମମାନଙ୍କର କଲେଜ ଉପରେ ନିର୍ଭର କରୁଛି। ଓକେ, କଲେଜ ଉପରେ ଡିପେଣ୍ଡ କରୁଛି, କଲେଜ କୋଶ୍ଚିନ୍ ତିଆରି କରିବ, ଆଉ ସେଥିରେ କିଛି କୋଶ୍ଚିନ୍ ପ୍ୟାଟର୍ନ ସେମିତି କିଛି ନାହିଁ, କଲେଜ ଯାହା ବି ପକାଇ ଦେଇପାରେ। କଲେଜ ଯଦି ଚାହିଁବ 2ଟି ଲଙ୍ଗ କ୍ୱେଶ୍ଚିନ୍ ଚାରୋଟି 4 ମାର୍କିଆ ପକାଇ ଦେଇପାରେ। ଓକେ, ତ ଏମିତି ବି କରିପାରେ, ସେଇଟା ତୁମମାନଙ୍କର କଲେଜ ଉପରେ ନିର୍ଭର କରୁଛି। ତ ଇଏ ଗଲା ମିଡ୍ ସେମିଷ୍ଟର କଥା, ଯେଉଁଟାକି ପ୍ରାକ୍ଟିକାଲ ପିଲାଙ୍କର କ'ଣ। ହଁ, ଏଠି ଦେଇଦେଇଛି, କ'ଣ ଦେଇଛି? ଯେଉଁମାନଙ୍କର mark distribution subject without practical, ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ ସେମାନଙ୍କର ମିଡ୍ ସେମିଷ୍ଟର ହେବ 20 ମାର୍କର ପ୍ରତି ପେପର। ଓକେ, ତାପରେ ଏଣ୍ଡ ସେମିଷ୍ଟର ମାନେ ସେମିଷ୍ଟର ଏକ୍ଜାମରେ ପ୍ରତି ପେପର 80 ମାର୍କର ରହିବ, ଟୋଟାଲ 100 ମାର୍କ। ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି ସେମାନଙ୍କର କ'ଣ ମିଡ୍ ସେମିଷ୍ଟର ପ୍ରତି ପେପର 15 ମାର୍କ ରହିବ, ଥିଓରି ପେପର 60 ମାର୍କ, ପ୍ରାକ୍ଟିକାଲ କ'ଣ ରହିବ 25, ଆଉ 5 ମାର୍କ। 25 କେମିତି ନା 20 ପ୍ରାକ୍ଟିକାଲ ଆଉ 5 ରେକର୍ଡ଼ ପାଇଁ। ଓକେ, ବୁଝିପାରିଲ? ତାପରେ ଟୋଟାଲ କେତେ? ସେ ବି 100 ମାର୍କ। ଓକେ, ଯେଉଁମାନେ ପ୍ରାକ୍ଟିକାଲ ସେମାନଙ୍କର ବି 100 ମାର୍କ, ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ ସେମାନଙ୍କର ବି 100 ମାର୍କ। ବୁଝିପାରିଲ? ତାପରେ ଦେଖିବା, ତାପରେ ହେଲା ଗ୍ରେଡ୍ ସିଷ୍ଟମ୍। ଗ୍ରେଡ୍ ସିଷ୍ଟମ୍ କ'ଣ ସବୁ ଦେଖିଦିଅ ଏଇଠି, କେତେ ଗ୍ରେଡ୍, କେତେ ମାର୍କରେ କେତେ ଗ୍ରେଡ୍ ମିଳିବ। ଓକେ, ଆଉଟଷ୍ଟାଣ୍ଡିଂ ଗ୍ରେଡ୍ ଓ, ଯେଉଁଟାକି 90ରୁ 100 ଭିତରେ ଯେଉଁମାନଙ୍କର ମାର୍କ ରହିବ ସେମାନଙ୍କର ଓ ଗ୍ରେଡ୍। ଏ ପ୍ଲସ୍ ଗ୍ରେଡ୍ କାହାର ନା 80ରୁ 90 ଭିତରେ। ଏ ଗ୍ରେଡ୍ କାହାର ନା 70ରୁ 80 ଭିତରେ। ବି ପ୍ଲସ୍ ଗ୍ରେଡ୍ 60ରୁ 70 ଭିତରେ। ଓକେ, ଏଇସବୁ ହେଲା ତୁମମାନଙ୍କର ଗ୍ରେଡ୍ ସିଷ୍ଟମ୍। ଏଇଟା ଗଲା ଗ୍ରେଡ୍ ସିଷ୍ଟମ୍, ଏଠି ବି ସେଇ ଗ୍ରେଡ୍ ସିଷ୍ଟମ୍ ଦେଇଛି। ଓକେ, ତ ଇଏ ଥିଲା ତୁମମାନଙ୍କର। ହଁ, ଏଠି ଦେଇଛି ଦେଖ ସେମିଷ୍ଟରରେ କ'ଣ ପଡ଼ିବ। ଫାର୍ଷ୍ଟ ସେମିଷ୍ଟରରେ ତୁମେ କରିବ ଦୁଇଟି core paper, core 1, core 2। ତାପରେ ଗୋଟେ ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ପଡ଼ିବ, ଯେଉଁଟାକି EVS ତୁମେ ପଢ଼ିବ। ଓକେ, ତାପରେ ଗୋଟେ ଜି ପେପର ରହିବ, ଆଉ ଗୋଟେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍। କ'ଣ ରହିବ? ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍, ଏଇଟା ବି compulsory paper. Okay, ethics and values ରହିବ, ସେଇଟା ଏଠି ଲେଖିନି, କିନ୍ତୁ 5ଟି ପେପର ତୁମେମାନେ ଦେବ। ଓକେ, ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସେମିଷ୍ଟରରେ ବି ସେମିତି ଦେବ, କିନ୍ତୁ ଥାର୍ଡ଼ ସେମିଷ୍ଟରରେ ଆଉ ଗୋଟେ କୋର୍ ପେପର ଏକ୍ସଟ୍ରା ଆଡ଼୍ ହେବ। ଫୋର୍ଥ ସେମିଷ୍ଟରରେ ମଧ୍ୟ ଆଉ ଗୋଟେ ପେପର ଆଡ଼୍ ହେବ। ଓକେ, ଏମିତି ତୁମମାନଙ୍କର ସିଷ୍ଟମ୍। ତ ଇଏ ଗଲା ତୁମମାନଙ୍କର ଏକ୍ଜାମ୍ ପ୍ୟାଟର୍ନ, ମାର୍କ କେତେ ମାର୍କର। ଓକେ, ଆଉ ଗୋଟେ ଦେଖିବା ପାସ୍ ମାର୍କ କେତେ ରଖିଲେ ପାସ୍ ହେବ। ଓକେ, ରୁହ। ବର୍ତ୍ତମାନ ଦେଖିଦିଅ ପାସ୍ ମାର୍କ କେତେ ମାର୍କ ରଖିଲେ ପାସ୍। ଏଇଟା ମଧ୍ୟ ପିଲାମାନଙ୍କ ମନରେ କ୍ୱେଶ୍ଚିନ୍ ରୁହେ କି ପାସ୍ ମାର୍କ କ'ଣ। ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ, ୱିଦାଉଟ୍ ପ୍ରାକ୍ଟିକାଲ, ସେମାନଙ୍କର ପାସ୍ ମାର୍କ କେତେ? ମିଡ୍ ସେମିଷ୍ଟର 20 ମାର୍କର ଏକ୍ଜାମ୍ ହେବ ମୁଁ କହିଲି, ଆଉ ଏଣ୍ଡ ସେମିଷ୍ଟର ବା ସେମିଷ୍ଟର ତୁମମାନଙ୍କର 80 ମାର୍କର ହେବ। ତ ସିଏ କହୁଛି 30%, 80ରୁ 30%। ଓକେ, ତ ଇଏ 20 ମାର୍କ ଯେଉଁ ମିଡ୍ ସେମିଷ୍ଟର ଆଉ 80 ମାର୍କ ଏଣ୍ଡ ସେମିଷ୍ଟର ମିଶିକି 100 ମାର୍କ ହେଉଛି। ତ 100 ମାର୍କ, ଏ ଯେଉଁ 100 ମାର୍କ ହେଉଛି, ତ ଯେଉଁ 80 ମାର୍କର ସେମିଷ୍ଟରର ତା ଦେହରୁ 80 ମାର୍କରୁ 30% ମାର୍କ ରଖିବାକୁ ପଡ଼ିବ, ମାନେ 24 ମାର୍କ। ଓକେ, 24 ମାର୍କ ରଖିବ। ତାପରେ 40 ରଖିବ କେଉଁଥିରୁ? 100ରୁ। 100ରୁ 40 ରଖିବ, ମାନେ ସେମିଷ୍ଟରରେ ତୁମକୁ 24 ମାର୍କ ରଖିବାକୁ ପଡ଼ିବ, ଆଉ ମିଡ୍ ସେମିଷ୍ଟରରେ ତୁମମାନଙ୍କୁ 20 ମାର୍କ ରଖିବାକୁ ପଡ଼ିବ। ତ ମିଡ୍ ସେମିଷ୍ଟରରେ ଯଦି ତୁମମାନଙ୍କର 10 ରଖୁଛ, ତାହେଲେ ଏଣ୍ଡ ସେମିଷ୍ଟରରେ ତୁମମାନଙ୍କୁ 30 ପ୍ଲସ୍ ରଖିବାକୁ ପଡ଼ିବ। ତ ଚେଷ୍ଟା କରିବ 40 ମାର୍କରୁ ଉପରୁ ରଖିବାକୁ, ନହେଲେ 40 ମାର୍କ ତଳକୁ ରଖିଲେ ସେଇଟା ହେବ ଫେଲ୍ ବା ତୁମମାନଙ୍କର ବ୍ୟାକ୍ ଲାଗିଯିବ। ଓକେ, ତ ବ୍ୟାକ୍ ପେପର୍ ବି କ୍ଲିଅର୍ କରିପାରିବ ଏଇ 6 ବର୍ଷ ଭିତରେ, ସରି 3 ବର୍ଷ ଭିତରେ, 6ଟି ସେମିଷ୍ଟର ଭିତରେ ତୁମମାନେ ବ୍ୟାକ୍ ପେପର୍ ବି କ୍ଲିଅର୍ କରିପାରିବ। ତାପରେ ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି ସେମାନେ କ'ଣ କରିବେ? ସେମାନଙ୍କର ମିଡ୍ ସେମିଷ୍ଟର ରହିବ 15 ମାର୍କର ଯେଉଁ ଗୋଟେ ପେପର। ଓକେ, ଥିଓରି ସେମିଷ୍ଟର 60 ମାର୍କର ଗୋଟେ ପେପର ରହିବ। ତ ସେମାନଙ୍କର ମଧ୍ୟ ସେଇଆ, ଯେଉଁଟାକି ତାଙ୍କର 60 ମାର୍କ ଅଛି, ତା ଦେହରୁ 30%, ଯାହାକି 18 ମାର୍କ ରଖିବାକୁ ପଡ଼ିବ ସେମିଷ୍ଟରରେ। ତାପରେ ଦୁଇଟା ଯାକ ମିଶିକିରି 40 ହେଉଥିବ, ମିଡ୍ ସେମିଷ୍ଟର ଆଉ ଏଣ୍ଡ ସେମିଷ୍ଟରର ମାର୍କ ମିଶିକି 40 ହେଉଥିବ 100ରୁ, ତ ସେମାନେ ପାସ୍। ତ ଏଇଭଳି ତୁମମାନଙ୍କର ମାର୍କିଂ ସିଷ୍ଟମ୍ ବି ଗଲା। ତ ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ, ସରି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁଟାକି କମ୍ପଲସରି ସବଜେକ୍ଟ ସବୁ ପଢ଼ା ହୁଏ ଆଉ ଓଡ଼ିଆ ଅନର୍ସର ମଧ୍ୟ କ୍ଲାସ୍ ହୁଏ, ତ ପ୍ରିଭିୟସ୍ ଇୟର୍ର ଭିଡ଼ିଓ ସବୁ ଅଛି, ସେସବୁ ଆପଣମାନେ ଦେଖିପାରନ୍ତି, ନଚେତ୍ କ୍ଲାସ୍ ବି ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି। ତ ଆପଣମାନେ କ୍ଲାସ୍ ରେଗୁଲାର କରନ୍ତୁ, ନହେଲେ ଆପଣମାନେ ବୁଝିପାରିବେ ନାହିଁ। ଓକେ, ସବଜେକ୍ଟ ଗୁଡ଼ାକୁ ଆଉ ସେ ସେମିଷ୍ଟର ବି ଶୀଘ୍ର ହେଇଯିବ, ତ ସେମିଷ୍ଟରରେ ଆପଣମାନଙ୍କର ଏକ୍ଜାମ୍ ଭଲ ହେଇପାରିବ ନାହିଁ। ଓକେ, ତ ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ରେଗୁଲାର କ୍ଲାସ୍ କରନ୍ତୁ। ସାଙ୍ଗସାଥିମାନଙ୍କ ପାଖକୁ ଏଇ ଭିଡ଼ିଓଟି ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିବା ଦରକାର କି +3ରେ କ'ଣ ସବୁ ସିଷ୍ଟମ୍ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ। ଓକେ, ଏଇସବୁ ରହିଛି। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ'ଣ ନା ଆପଣଙ୍କର କ୍ୱେଶ୍ଚିନ୍ କ'ଣ, କେତେ ମାର୍କର କେଉଁ କ୍ୱେଶ୍ଚିନ୍ ସବୁ ଆସେ। ଓକେ, ତ ଆଜି ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।